ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଜୟ ଯୀଶୁ। ଆସନ୍ତୁ ଆଜିର ସୁସମାଚାର ଅଧ୍ୟାୟକୁ ପଢ଼ି ଶୁଣିବା ଏବଂ ସ୍ୱଳ୍ପରେ ସେହି ବିଷୟକୁ ଆମେ ସମୀକ୍ଷା କରିବା ପାଇଁ ଚେଷ୍ଟା କରିବା। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ ତାର 16ରୁ 21 ପଦ। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ବାସ୍ତବରେ ଈଶ୍ୱର ଆପଣା ପୁତ୍ରକୁ ଜଗତର ଦଣ୍ଡ ବିଧାନ ଲାଗି ପ୍ରେରଣ କଲେ ନାହିଁ, ବରଂ ତାଙ୍କ ଦ୍ୱାରା ଜଗତ ଯେପରି ମୁକ୍ତି ଲାଭ କରିବ ସେଥିପାଇଁ ପ୍ରେରଣ କଲେ। ଯେ ତାଙ୍କଠାରେ ବିଶ୍ୱାସ କରେ ସେ ଦୋଷୀ ସାବ୍ୟସ୍ତ ହୁଏ ନାହିଁ, କିନ୍ତୁ ଯେ ତାଙ୍କଠାରେ ବିଶ୍ୱାସ କରେ ନାହିଁ ସେ ଦୋଷୀ ସାବ୍ୟସ୍ତ ହୋଇସାରିଛି, କାରଣ ସେ ଈଶ୍ୱରଙ୍କ ଏକମାତ୍ର ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ଏହା ହିଁ ଦଣ୍ଡବିଧାନର ବିଚାର। ଏହି ଜଗତକୁ ଜ୍ୟୋତିର ଆଗମନ ହେଲା, କିନ୍ତୁ ମନୁଷ୍ୟମାନେ ଜ୍ୟୋତି ପରିବର୍ତ୍ତେ ଅନ୍ଧକାରକୁ ଅଧିକ ପସନ୍ଦ କଲେ, କାରଣ ସେମାନଙ୍କର ସକଳ କର୍ମ ମନ୍ଦ ଥିଲା। ଯେଉଁମାନେ ମନ୍ଦ କରନ୍ତି ସେମାନେ ଜ୍ୟୋତିକୁ ଘୃଣା କରନ୍ତି ଏବଂ ଜ୍ୟୋତି ନିକଟକୁ ଆସନ୍ତି ନାହିଁ, ଯେପରି ସେମାନଙ୍କ ସକଳ କର୍ମ ପ୍ରକାଶିତ ନ ହୁଏ। କିନ୍ତୁ ଯେଉଁମାନେ ସତ୍କର୍ମ କରନ୍ତି ସେମାନେ ଜ୍ୟୋତି ନିକଟକୁ ଆସନ୍ତି, ଯେପରି ଏହା ସ୍ପଷ୍ଟ ରୂପେ ପ୍ରକାଶିତ ହେବ ଯେ ସେମାନଙ୍କ କର୍ମାବଳୀ ଈଶ୍ୱରଙ୍କ ଯୋଗେ ସମ୍ପାଦିତ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଯେଉଁ ସୁସମାଚାରକୁ ଆମେ ପଢ଼ି ଶୁଣିଲୁ, ସାଧୁ ଯୋହନଙ୍କର ଲିଖିତ 3 ଅଧ୍ୟାୟ, ଏହି 16 ପଦଟି ସମସ୍ତ ଧର୍ମ ଲିଖନର ପୁସ୍ତକମାନଙ୍କ ଠାରୁ ଅଧିକ ପ୍ରଧାନ ବା ପ୍ରଯୁଜ୍ୟ ଆମ ସମସ୍ତଙ୍କ ପାଇଁ। ତାହା ହିଁ ଆମ୍ଭେମାନେ ଦେଖିବାକୁ ପାଇଲୁ, ଯେଉଁଠାରେ ଲେଖା ଅଛି ସେଇ ଯୋହନଙ୍କର ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦରେ, କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଆମ ସମସ୍ତଙ୍କ ପାଇଁ ଦାନ କଲେ। ଏଇ ଦାନ କରିବାର ଅର୍ଥକୁ ବୁଝିବାକୁ ଯାଇ ଆମେମାନେ ତା'ର ପରବର୍ତ୍ତୀ ଅଂଶଗୁଡ଼ିକୁ ଆମେ ଶୁଣିବା ପାଇଁ ଚେଷ୍ଟା କରିବା। ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ଏଇ ପଦଗୁଡ଼ିକକୁ ଆମେ ଚେଷ୍ଟା କରିବା ଚାରି ଭାଗରେ ବିଭକ୍ତ କରିବା ପାଇଁ। ପ୍ରଥମ ଭାଗରେ ଆମେ ଦେଖୁଅଛୁ, ନିଜେ ପିତା ଈଶ୍ୱର ଜଗତକୁ ପ୍ରେମ କରୁଥିବା ହେତୁ ନିଜର ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କଲେ, ଦାନ କଲେ। ଏହି ଈଶ୍ୱରଙ୍କର ପ୍ରେମ ଏବଂ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କରିବାର ବିଷୟ ପିତା ଈଶ୍ୱରଙ୍କର ଏହି ଜଗତ ପ୍ରତି ରୂପାଙ୍କନ ରୂପ ଦେଇଥିବା ବିଷୟକୁ ଆମ୍ଭେମାନେ ଜାଣିପାରୁଅଛୁ। ଦ୍ୱିତୀୟରେ ଆମେ ଦେଖିବାକୁ ପାଇବା, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ। ଏହି ବିଶ୍ୱାସ କରିବାର ଅର୍ଥ ହେଉଛି ଆମ୍ଭମାନଙ୍କର କର୍ତ୍ତବ୍ୟ। ମନୁଷ୍ୟ ହିସାବରେ ଆମେ ସୃଷ୍ଟି ହୋଇଥିବା ହେତୁ ଆମେ ସେଇ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିବାକୁ ଅଛି। ଏବଂ ତୃତୀୟରେ ଆମ୍ଭେମାନେ ଦେଖିବାକୁ ପାଉଅଛୁ, ସେମାନେ ବିନଷ୍ଟ ହେବେ ନାହିଁ। ଯେଉଁମାନେ ତାହାଙ୍କ ନିକଟରେ ବିଶ୍ୱାସ ସ୍ଥାପନ କରିବେ ସେମାନେ ବିନଷ୍ଟ ହେବେ ନାହିଁ, ଅର୍ଥାତ୍ ବିପଦରେ ପଡ଼ିବେ ନାହିଁ। ଚତୁର୍ଥରେ ଆମ୍ଭେମାନେ ଦେଖିବାକୁ ପାଇବା, ଆମ୍ଭେମାନେ ଯଦି ତାହାଙ୍କ ନିକଟରେ ବିଶ୍ୱାସ ସ୍ଥାପନ କରିବା, ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରିବା। ଅର୍ଥାତ୍ ପିତା ଈଶ୍ୱର ଯେଉଁ ଲକ୍ଷ୍ୟ ସ୍ଥାନ ଆମ୍ଭମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି, ସେଇ ଲକ୍ଷ୍ୟ ସ୍ଥାନରେ ଆମେ ପହଞ୍ଚି ପାରିବା, ଅନନ୍ତ ଜୀବନ ପାଇପାରିବା। ଏଇ ଚାରୋଟି ବିଷୟକୁ ଯଦି ଆମେ ଗୋଟାଏ ପରେ ଗୋଟାଏ ସଜେଇବା, ତେବେ ଆମ୍ଭେମାନେ ଜାଣିପାରିବା ଆମ୍ଭମାନଙ୍କର ରହସ୍ୟ କ'ଣ, ମନୁଷ୍ୟର ରହସ୍ୟ କ'ଣ। ସର୍ବପ୍ରଥମେ ଆମ୍ଭେମାନେ ଚେଷ୍ଟା କରିବା ଜାଣିବା ପାଇଁ ଯେ ଆମ୍ଭେମାନେ ସମସ୍ତେ ବିନଷ୍ଟ ହେଉଅଛୁ। ଏଇ ମନୁଷ୍ୟ ଜାତି ବିନଷ୍ଟ ହେଉଅଛି କେଉଁଭଳି ଭାବରେ? ମନୁଷ୍ୟ ଜାତି ବିନଷ୍ଟ ହେଉଅଛି ଅନ୍ଧକାରମୟ ଜୀବନଯାପନ କରି, ନିଜେ ପ୍ରଲୋଭନରେ ପତିତ ହୋଇ, ଏବଂ ଘୃଣା ମନୋଭାବ ସହ, ହିଂସାତ୍ମକ ମନୋଭାବ ସହ, ଅନ୍ୟାୟ ଦୁର୍ନୀତି କାର୍ଯ୍ୟ ସହ, ଅନ୍ୟମାନଙ୍କୁ ପର ନିନ୍ଦା କରିବା ସହ, ଅନ୍ୟମାନଙ୍କୁ ବ୍ୟଭିଚାର କରିବା ସହ ଆମ୍ଭେମାନେ ବିନଷ୍ଟ ଆଡ଼କୁ ଗତି କରୁଅଛୁ, ଅନ୍ଧକାରମୟ ଜୀବନ ଗତି କରୁଅଛୁ। କିନ୍ତୁ ଏହି ବିନଷ୍ଟତାରୁ ଉଦ୍ଧାର ପାଇବା ପାଇଁ, ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ପିତା ଈଶ୍ୱର ଆମ ସମସ୍ତଙ୍କୁ ଅଧିକ ମାତ୍ରାରେ ପ୍ରେମ କରୁଥିବା ହେତୁ ନିଜର ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କଲେ ଏବଂ ଯେଉଁମାନେ ତାହାଙ୍କ ନିକଟରେ ବିଶ୍ୱାସ ସ୍ଥାପନ କରିବେ, ସେମାନେ ଅନନ୍ତ ଜୀବନ ଲାଭ କରିବେ। ତେବେ ଏହି ବିଷୟକୁ ଜାଣିବାକୁ ହେଲେ ଆମ୍ଭେମାନେ ସେହି ସମାନ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 19 ପଦରୁ 21 ପଦକୁ ସ୍ୱଳ୍ପରେ ଅନୁଧ୍ୟାନ କରିବା, ଯେଉଁଥିରେ ଲେଖା ଅଛି, ମନୁଷ୍ୟମାନେ ନିଜେ ଜ୍ୟୋତି ପରିବର୍ତ୍ତେ ଅନ୍ଧକାରକୁ ଅଧିକ ପସନ୍ଦ କଲେ। ଏହି ଜ୍ୟୋତି ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଧିକ ପସନ୍ଦ କରିବା ବଦଳରେ ଅନ୍ଧକାରକୁ ପସନ୍ଦ କଲେ ମନୁଷ୍ୟ ଜାତି, ଆମ୍ଭେମାନେ ସମସ୍ତେ। ଏବଂ ଆମ୍ଭମାନଙ୍କର ସକଳ କର୍ମ ମନ୍ଦ, ଆମ୍ଭମାନଙ୍କର ସକଳ କର୍ମ ମଧ୍ୟ ମନ୍ଦ ହୋଇଥିଲା, କାରଣ ଆମେ ଜ୍ୟୋତିକୁ ଘୃଣା କରି ଅନ୍ଧକାରକୁ ପସନ୍ଦ କଲୁ। ଏବଂ ଆମ୍ଭେମାନେ ଯେତେବେଳେ ଏହି ଅନ୍ଧକାରକୁ ଆମେ ପସନ୍ଦ କରିଥାଉ, ଆମ୍ଭେମାନେ ସମସ୍ତେ ଅନ୍ଧକାରରେ ଆମ୍ଭମାନଙ୍କର ସତ୍କର୍ମ ଗୁଡ଼ିକକୁ ବାହାର କରିଦେଇ କୁକର୍ମ, ଅନ୍ୟାୟ, ଅତ୍ୟାଚାର, ହିଂସାତ୍ମକ ଭାବ, ଘୃଣାତ୍ମକ ଭାବକୁ ଆମ୍ଭେମାନେ ପସର ଦେଇ ଏହାକୁ ଆମେ ପ୍ରକାଶିତ ନ ହେବା ପାଇଁ ଲୁଚେଇ ଧରିଥାଉ ଏହି ହୃଦୟ ଅନ୍ତରାତ୍ମାରେ। ତେଣୁ ଈଶ୍ୱର ଆଜି ଆମ ସମସ୍ତଙ୍କୁ କହୁଛନ୍ତି, ଯେଉଁମାନେ ସତ୍କର୍ମ କରନ୍ତି ସେମାନେ ଜ୍ୟୋତି ନିକଟକୁ ଆସନ୍ତି। ଅର୍ଥାତ୍ ଆମ୍ଭେମାନେ ସମସ୍ତେ ସତ୍ୟ କାର୍ଯ୍ୟ କରିବା ଦରକାର, କାରଣ ଈଶ୍ୱର ଆମ ସମସ୍ତଙ୍କୁ ତାହାଙ୍କର ସାଦୃଶ୍ୟରେ ସୃଷ୍ଟି କରିଛନ୍ତି ତାହାଙ୍କ ସହିତ ମିଳିତ ଭାବରେ ରହିବା ପାଇଁ। କିନ୍ତୁ ଆମେ ତାହା କରିପାରୁନାହୁଁ। ଆମେ ଅନ୍ଧକାରକୁ ଜାବୁଡ଼ି ଧରିଅଛୁ, ଶୈତାନକୁ ଜାବୁଡ଼ି ଧରିଅଛୁ। ଶୈତାନ ଆମ୍ଭମାନଙ୍କୁ ଯେଉଁ ମାତ୍ରାରେ ପ୍ରଲୋଭନରେ ପକାଇଥାଏ, ସେହି ମାତ୍ରାରେ ଆମେ ଅଧିକରୁ ଅଧିକ ଶୈତାନିକ କାର୍ଯ୍ୟରେ ବଶବର୍ତ୍ତୀ ହୋଇ ଐଶ୍ୱରିକ କାର୍ଯ୍ୟରୁ ଦୂରେଇ ଯାଇଥାଉ। ତେଣୁ ଆମ୍ଭେମାନେ ସମସ୍ତେ ବିନଷ୍ଟ ହେବା। ବିନଷ୍ଟ ନ ହେବାକୁ ଯାଇ ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କରୁଥିବା ହେତୁ ଅନନ୍ତ ଜୀବନ ଲାଭ କରିବା ପାଇଁ ସେ ଆମ୍ଭମାନଙ୍କୁ ସୁଯୋଗ ଦେଇଅଛନ୍ତି। ଆମ୍ଭେମାନେ ଏହି ଜଗତର ବ୍ୟକ୍ତି ନୋହୁଁ। ଏହି ଜଗତକୁ ଆମ୍ଭେମାନେ ସମସ୍ତେ ଆସିଅଛୁ ସ୍ୱଳ୍ପ ଦିନ ପାଇଁ ଏବଂ ଏହି ସ୍ୱଳ୍ପ ଦିନ ମଧ୍ୟରେ ଆମ୍ଭମାନଙ୍କୁ ଯେଉଁ ସମସ୍ତ କାର୍ଯ୍ୟଗୁଡ଼ିକ ଦିଆଯାଇଅଛି, ସେହି କାର୍ଯ୍ୟଗୁଡ଼ିକ ଆମେ ନ୍ୟାୟପୂର୍ଣ୍ଣ ଭାବରେ କରିବାକୁ ଅଛି। ବରଂ ଆମେ ଅନ୍ୟାୟରେ ଆମେ କାର୍ଯ୍ୟ କରୁଅଛୁ। ନ୍ୟାୟରେ କାର୍ଯ୍ୟ କରିବା ବଦଳରେ ଆମେମାନେ ଅନ୍ୟାୟରେ କାର୍ଯ୍ୟ କରୁଅଛୁ। ତେଣୁ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ସେ ନିଜେ ଆମ୍ଭମାନଙ୍କୁ ପ୍ରେମ କରୁଥିବା ହେତୁ ସେ ନିଜେ କ୍ରୁଶ କାଠରେ ବଳି ହୋଇଥିଲେ। ସେ କ୍ରୁଶ କାଠରେ ବଳି ହେବା ପରେ ସେ ପୁଣି ଥରେ 3 ଦିନ ପରେ ଉତ୍ଥିତ ହେଲେ ଏବଂ ଉତ୍ଥିତ ହେବା ପରେ ଆମ୍ଭମାନଙ୍କୁ ଏକ ନୂତନ ଜୀବନ ପ୍ରଦାନ କଲେ। ଯେଉଁମାନେ ମୋ ଠାରେ ବିଶ୍ୱାସ ସ୍ଥାପନ କରିବ, ସେମାନେ ଅନନ୍ତ ଜୀବନ ଲାଭ କରିବ। ଏହି ବିଷୟକୁ ସେଇ ସମାନ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ ତାର ଶେଷ ପଦରେ ଆମେ ଦେଖିବା, 36 ପଦରେ ଦେଖିବା କ'ଣ ଲେଖା ଅଛି। ସେଠାରେ ଲେଖା ଅଛି, ଯେ କେହି ପୁତ୍ରଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରେ। ଯେ କେହି ପୁତ୍ରଙ୍କୁ ଅବଜ୍ଞା କରେ ସେ କଦାପି ଜୀବନ ଦର୍ଶନ କରିବ ନାହିଁ, ଅଧିକନ୍ତୁ ସେ ଈଶ୍ୱରଙ୍କର କ୍ରୋଧର ପାତ୍ର ହେବ। ଆମ୍ଭେମାନେ ଯଦି ଈଶ୍ୱରଙ୍କୁ ପ୍ରେମ କରିବା ନାହିଁ, ତାହାଙ୍କୁ ଅବଜ୍ଞା କରିବା, ଈଶ୍ୱର ଆମ ପ୍ରତି କ୍ରୋଧ ପ୍ରକାଶ କରିବେ। ଆଉ ଏହି କ୍ରୋଧ ପ୍ରକାଶ କରିବାର ବିଷୟକୁ ଯଦି ଆମେ ଜାଣିବା ପାଇଁ ଚେଷ୍ଟା କରିବା, ପ୍ରକାଶନ ପୁସ୍ତକ ତାର 14 ଅଧ୍ୟାୟ 10 ଓ 11 ପଦରୁ ଆମ୍ଭେମାନେ ଜାଣିପାରିବା। ସେଠାରେ ଲେଖା ଅଛି, ତେବେ ସେ ମଧ୍ୟ ଈଶ୍ୱରଙ୍କ କ୍ରୋଧର ସୁରାପାନ କରିବ, ଯାହା ଅମିଶ୍ରିତ ଭାବରେ ତାଙ୍କ କ୍ରୋଧ ପାତ୍ରରେ ଢାଳି ଦିଆଯିବ। ଆମ୍ଭମାନଙ୍କର ସ୍ୱଶରୀରରେ ଖ୍ରୀଷ୍ଟଙ୍କର କ୍ରୋଧର ସେହି ପାତ୍ରରେ ଆମ୍ଭମାନଙ୍କୁ ଢାଳି ଦିଆଯିବ ଏବଂ ମେଷ ଶାବକ ଏବଂ ପବିତ୍ର ଦୂତମାନଙ୍କ ଉପସ୍ଥିତିରେ ଅଗ୍ନି ଓ ଗନ୍ଧକରେ ଯନ୍ତ୍ରଣା ଭୋଗ କରିବ। ସେଇ ମନୁଷ୍ୟ ଯିଏ ଈଶ୍ୱରଙ୍କର କଥାକୁ ଶୁଣିବ ନାହିଁ, ସେ କ୍ରୋଧାନ୍ୱିତ ହେବ ଏବଂ ସେ ଅନନ୍ତ ଅଗ୍ନିର ଯନ୍ତ୍ରଣା ଭୋଗ କରିବ। ସେମାନଙ୍କର ଯନ୍ତ୍ରଣାର ଧୂମ ଚିରକାଳ ଉର୍ଦ୍ଧ୍ୱକୁ ଉଠିବ, ଯେଉଁମାନେ ସେହି ପଶୁ ଓ ତାର ପ୍ରତିମୂର୍ତ୍ତିର ପୂଜା କରନ୍ତି ଏବଂ ତାର ନାମର ଚିହ୍ନ ଧରିଅଛନ୍ତି। ଦିବାରାତ୍ରି ସେମାନଙ୍କର ବିଶ୍ରାମ ନାହିଁ। ଆମେ ଖ୍ରୀଷ୍ଟଙ୍କୁ ଛାଡ଼ି ଅନ୍ୟ ଦେବଦେବୀଙ୍କୁ, ପଶୁ ପକ୍ଷୀଙ୍କୁ ଯେତେବେଳେ ପୂଜା କରିଥାଉ, ଖ୍ରୀଷ୍ଟ ଆମ୍ଭମାନଙ୍କୁ କ୍ରୋଧ ପ୍ରକାଶ କରିବେ ଏବଂ ଦଣ୍ଡ ଦେବେ। କିନ୍ତୁ ସେଇ ଦଣ୍ଡରୁ ଉଦ୍ଧାର କରିବା ପାଇଁ ସେ ଆମ୍ଭମାନଙ୍କୁ ଏହି ସୁଯୋଗ ଦେଇଛନ୍ତି, ଆମେ ତାହାଙ୍କ ନିକଟକୁ ଫେରିଯିବା ପାଇଁ। ଆସନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ କ'ଣ ପ୍ରସ୍ତୁତ ଅଛୁ କି? ଏହି ଜଗତରେ, ଏହି ମୋହମାୟା ସଂସାରରେ ବାସ କରି ଆମେ ଯେଉଁ ଅନ୍ଧକାରକୁ ଜାବୁଡ଼ି ଧରିଅଛୁ, ଯେଉଁ ହିଂସାତ୍ମକ ମନୋଭାବକୁ ଧରିଅଛୁ, ଯେଉଁ ଘୃଣାତ୍ମକ ମନୋଭାବକୁ ଧରିଅଛୁ, ଅନ୍ୟାୟ ଅନୀତିରେ କାର୍ଯ୍ୟ କରୁଅଛୁ, ଆମେ କ'ଣ ସେଇ ଈଶ୍ୱରଙ୍କ ନିକଟକୁ ଫେରିଯିବା ପାଇଁ ବର୍ତ୍ତମାନ ଆମେ ପ୍ରସ୍ତୁତ ଅଛୁ କି? ଈଶ୍ୱର ଆମ ସମସ୍ତଙ୍କୁ ଆହ୍ୱାନ କରି ଡାକନ୍ତି, ତୁମେ ମୋ ନିକଟକୁ ଆସ, ମୁଁ ତୁମକୁ ସାନ୍ତ୍ୱନା ଦେବି। ତୁମେ ମୋ ନିକଟକୁ ଆସ, ମୁଁ ତୁମକୁ ସାନ୍ତ୍ୱନା ଦେବି। ଆସନ୍ତୁ ସେଇ ଖ୍ରୀଷ୍ଟଙ୍କ ନିକଟରେ ଭରସା ରଖି, ସେଇ ଖ୍ରୀଷ୍ଟଙ୍କ ନିକଟରେ ଆସ୍ଥା ରଖି ଆମମାନଙ୍କର ସକଳ କାର୍ଯ୍ୟକୁ ଆମେ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରିବା, ଯଦ୍ୱାରା ଆମେ ଜ୍ୟୋତିର ସନ୍ତାନ ହୋଇପାରିବା, ଖ୍ରୀଷ୍ଟଙ୍କର ସନ୍ତାନ ହୋଇପାରିବା, ଶୈତାନଙ୍କର ସନ୍ତାନ ନ ହୋଇ, ଅନ୍ଧକାରମୟ ଜୀବନ ଯାପନ ନ କରି ଆମେ ଆଲୋକର ସନ୍ତାନ ହୋଇପାରିବା ଏବଂ ତାହାଙ୍କର ପ୍ରକାଶିତ ବାକ୍ୟକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ସକ୍ଷମ ହୋଇପାରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଆମ୍ଭମାନଙ୍କର ଏହି ନବଜୀବନ ବାଣୀର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଅଛନ୍ତି, ତେଣୁ ଆପଣମାନଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁ। ତା ସାଥେ ସାଥେ ଆପଣମାନେ ମଧ୍ୟ ଆପଣମାନଙ୍କର ବନ୍ଧୁ ପରିଜନମାନଙ୍କୁ ପ୍ରୋତ୍ସାହନ କରନ୍ତୁ, ସେମାନଙ୍କର ନିକଟରେ ଆଗ୍ରହ ପ୍ରକାଶ କରନ୍ତୁ। ଆପଣମାନେ ଯେଉଁଭଳି ଭାବରେ ଆମମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀକୁ ସବସ୍କ୍ରାଇବ୍ କରିଛନ୍ତି, ଅଧିକରୁ ଅଧିକ ନିଜର ବନ୍ଧୁ ପରିଜନମାନେ ମଧ୍ୟ ତାହାକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ସେମାନଙ୍କୁ ଉତ୍ସାହ କରନ୍ତୁ, ଯଦ୍ୱାରା ଆମେ ଏହି ନବଜୀବନ ଧ୍ୟାନ କେନ୍ଦ୍ର ତରଫରୁ ଆପଣମାନଙ୍କ ନିକଟକୁ ଏମିତି ଅନେକ ସଂଖ୍ୟାରେ ଏହି ଶିକ୍ଷା ଗୁଡ଼ିକ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପାରିବୁ। ଆପଣମାନେ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଆମେମାନେ ମଧ୍ୟ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ଯଦ୍ୱାରା ଆମେ ପରସ୍ପର ମଧ୍ୟରେ ଏହି ଈଶ୍ୱରଙ୍କର ବାକ୍ୟକୁ ଆଦାନ ପ୍ରଦାନ କରିପାରିବା ଏବଂ ନିଜେ ଆଲୋକର ସନ୍ତାନ ହୋଇ ଖ୍ରୀଷ୍ଟଙ୍କୁ ବିଶ୍ୱାସ ସ୍ଥାପନ କରିପାରିବା। ତେଣୁ ଆମେ ତାହାଙ୍କ ନିକଟରେ ବିଶ୍ୱାସ କରି ଆପଣମାନଙ୍କୁ ପୁଣି ଥରେ ମୁଁ ଅନୁରୋଧ କରୁଅଛି, ଅଧିକରୁ ଅଧିକ ସଂଖ୍ୟାରେ ଏହି ଆମର ନବଜୀବନ ବାଣୀର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସଂଖ୍ୟାରେ ଆମ୍ଭମାନଙ୍କର ଶିକ୍ଷାକୁ ଆପଣମାନଙ୍କ ନିକଟରେ ଆମେ ପହଞ୍ଚାଇବା ପାଇଁ ସକ୍ଷମ ହୋଇପାରିବୁ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ମୁଁ ରହୁଛି, ଫାଦର ବଳବନ୍ତ CM। ଜୟ ଯୀଶୁ।